ମାଲକାନଗିରି ବଣ୍ଡାଘାଟିର ଉଚ୍ଚ ଶିକ୍ଷିତ ଯୁବତୀ। କେବଳ ଉଚ୍ଚ ଶିକ୍ଷାକୁ ନେଇ ସେ ଚର୍ଚ୍ଚିତ ନୁହନ୍ତି, ଏବେ ସେ ଜିଲ୍ଲାର ୱାଟର ଗାର୍ଲ। ଦଶରଥ ମାଝୀଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ପାହାଡ଼ ଖୋଳି ଗାଁକୁ ରାସ୍ତା ଆଣି ଚର୍ଚ୍ଚାକୁ ଆସିଥିଲେ ଦଶରଥ ମାଝୀ। ଏବେ ବଣ୍ଡା ପାହାଡ଼ରେ କୂଅ ଖୋଳି ଗାଁକୁ ପିଇବା ପାଣି ଯୋଗାଉଛନ୍ତି ବଣ୍ଡାଘାଟିର ଜଳ ଯୁବତୀ ମାଳତୀ ସିସା। ସେ ଓ ତାଙ୍କର ଅନ୍ୟ ତିନି ଭଉଣୀ ମିଶି ଏହି କୂଅ ଖୋଳିଛନ୍ତି। ଚାରି ଭଉଣୀ ହାତରେ କୋଡ଼ି କୋଦାଳ ଧରି କୂଅ ଖୋଳିଛନ୍ତି। 5 ଦିନର ପରିଶ୍ରମ ପରେ କୂଅରୁ ପାଣି ବାହାରିଛି। ଆଉ ତାଙ୍କର ଏହି କାର୍ଯ୍ୟ ପରେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ମାଳତୀ ସିସା ବଣ୍ଡାଘାଟିର ଉଚ୍ଚ ଶିକ୍ଷିତ ଯୁବତୀ। ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଅନୁଷ୍ଠାନରୁ ଏମ୍ଏ ପାସ୍ କରିବା ପରେ ଘରକୁ ଫେରିଛନ୍ତି। ଆଉ ଘରକୁ ଆସିବା ପରେ ପାଣି ସମସ୍ୟା ଦୂର କରିବା ପାଇଁ ଏଭଳି ପଦକ୍ଷେପ ନେଇ ସେ ସଫଳ ହୋଇଛନ୍ତି।
ଆମେ ବର୍ତ୍ତମାନ ମାଲକାନଗିରି ବଣ୍ଡା ଘାଟିଠାରେ ରହିଛୁ। ବଣ୍ଡା ଘାଟିରେ ପାନୀୟ ଜଳର ଘୋର ଅଭାବ ରହିଛି। ନଈ ନାଳ ଚୁଆ ପାଣିରୁ ଲୋକେ ଏଠାରେ ପାଣି ପିଅନ୍ତି। ତେବେ ଗାଁର ଜଣେ ଉଚ୍ଚ ଶିକ୍ଷିତା ମହିଳା, ସେ ଯେତେବେଳେ ନିଜ ଗାଁକୁ ପହଞ୍ଚିଥିଲେ ଏବଂ ଯେତେବେଳେ ସେ ଜାଣିବାକୁ ପାଇଥିଲେ ଗାଁରେ ଏବେ ମଧ୍ୟ ପିଇବା ପାଣିର ସମସ୍ୟା ରହିଛି, ତେଣୁ ନିଜେ ନିଜ ଚାରି ଭଉଣୀଙ୍କୁ ନେଇ ଗୋଟିଏ 25 ଫୁଟ ଗଭୀର ଗୋଟିଏ କୂଅ ଖୋଳିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସେଇ ବଣ୍ଡା ଘାଟିର ବାଣ୍ଡିଗୁଡ଼ା ଗାଁରେ ରହିଛୁ ଏବଂ ମାଳତୀ ସିସା ଏବଂ ତାଙ୍କ ଭଉଣୀ ସୁକୁରି ସିସା ଏବଂ ତାଙ୍କ ପୁରା ପରିବାର ଆମ ସହିତ ରହିଛନ୍ତି। ଆପଣ ଦେଖିପାରୁଥିବେ, 25 ଫୁଟ ଗଭୀର ଏଇ କୂଅକୁ ଦେଖିଲେ ଅନୁମାନ କରିପାରୁଥିବେ, ଚାରି ଭଉଣୀ ଖରା ଦିନରେ ଏଇ କୂଅଟିକୁ ନିର୍ମାଣ କରିଥିଲେ ଏବଂ ଏଠାରେ ବର୍ତ୍ତମାନ ପ୍ରଚୁର ପରିମାଣରେ ପାଣି ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି, ପାନୀୟ ଜଳଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାମ ପାଇଁ ଏହି କୂଅ ପାଣି ଉପରେ ଭରସା କରନ୍ତି ସିସା ପରିବାର। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଖପାଖ ଲୋକମାନେ ମଧ୍ୟ ଏହି କୂଅ ଉପରେ ନିର୍ଭର କରନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ପୁରା ପରିଚୟଟା ତାଙ୍କର ଜାଣିନେବା। ପ୍ରଥମେ ଆପଣଙ୍କର ପୁରା ପରିଚୟଟା ଦେବେ ଏବଂ କାହିଁକି ଆପଣ ଏପରି ଏକ କୂଅ ଖୋଳିବା ପାଇଁ ନିଷ୍ପତ୍ତି ନେଇଥିଲେ?
ମୋ ନାଁ ମାଳତୀ ସିସା, ମୋ ଗାଁର ନାଁ ଭାଣ୍ଡିଗୁଡ଼ା। ମୁଁ ବର୍ତ୍ତମାନ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛି। ଯେତେବେଳେ ମୁଁ ଲକଡାଉନରେ ଘରେ ଥିଲି, ସେ ସମୟରେ ତ ଆମ ଗାଁରେ ପାଣି ପାଇଁ ବହୁତ ଅସୁବିଧା। ତାପରେ ଯେତେବେଳେ ଗୋଟେ ହିଁ ଇଏ ନଳକୂପ ଅଛି, ସେଇ ନଳକୂପରେ ପାଣି ସମସ୍ତ ଗାଁର ସେଇଠି ଭିଡ଼ ଥାନ୍ତି, ଭିଡ଼ ରହନ୍ତି। ସେଇଥିପାଇଁ ଆମେ ସେ ଭିଡ଼ରେ, ଏତେ ଭିଡ଼ରେ ଲୋକମାନେ ମାନେ ଜଙ୍ଗଲକୁ ପୋଡ଼ୁ ଚାଷ ପାଇଁ କାମ କରି ସକାଳୁ ସକାଳୁ ଭୋର ସକାଳୁ ଉଠିକି ପାଣି ପାଇଯାଆନ୍ତି। ସେଇଠି ବହୁତ ଭିଡ଼ ଥାନ୍ତି। ସେଥିପାଇଁ ଆମେ ତ ଦୂର ଗାଁରେ କାମ କରି ଯାଉଛୁ। ଆମ ଘର ସାମ୍ନାରେ ଗୋଟେ କୂଅ କଲେ ଭଲ ହୁଅନ୍ତା, ଆମ ସମସ୍ତେ ଭଲରେ ଗାଁରେ ଟିକେ ୟୁଜ୍ କରିପାରନ୍ତା। ସେ ଯେତେବେଳେ ଆମେ ଚାରି ଭଉଣୀ ପ୍ଲାନିଂ କରିଲୁ, ସେତେବେଳେ ଆମେ କୂଅ କରିବା ପାଇଁ ପ୍ରସ୍ତୁତ ହେଲୁ। ପ୍ରସ୍ତୁତ କରିକି ତାପରେ ଯେତେବେଳେ ଏଇଠି କୂଅ କରିବା ଓନ୍ଲି 5 ଦିନ ହେଲା, ଆମେ ଚାରି ଭଉଣୀ କଲେ, କିନ୍ତୁ ମା କି ବାପା ବି ଏମିତି ହେଲ୍ପ କରିନାହାନ୍ତି। ଆମେ ଚାରି ଭଉଣୀ ସେଇ କୂଅ କଲିଲୁ। ଯେତେବେଳେ କଲୁ, ତାପରେ ସେଇ ପାଣି ଏବେ ଆମେ ପିଇବା ପାଇଁ ବି ୟୁଜ୍ କରୁଛୁ ଆଉ ପନିପରିବାରେ ଚାଷରେ ମଧ୍ୟ ୟୁଜ୍ ହେଉଛି।
ମାଳତୀ, ଆପଣ କହୁଥିଲେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ଉଚ୍ଚ ଶିକ୍ଷିତା। ଗାଁକୁ ଫେରିବା ପରେ ଏମିତି ଏକ ଶ୍ରମିକ ଭାବେ ନିଜକୁ ନିୟୋଜିତ କରିବା କେତେ ଦୂର ଆପଣ କାହିଁକି ଇଚ୍ଛା ପ୍ରକାଶ କରିଥିଲେ? ଜଣେ ସାଧାରଣତଃ ଆମେ ଦେଖୁ, ଯେଉଁମାନେ ଉଚ୍ଚ ଶିକ୍ଷିତା କିମ୍ବା ଭଲ ପାଠ ପଢ଼ିଥାନ୍ତି, ଗାଁକୁ ଫେରିବା ପରେ ସେମାନଙ୍କର କୌଳିକ ବୃତ୍ତି କିମ୍ବା ସେମାନଙ୍କର ଯେଉଁ ପୁରୁଣା କାମ, ବାପା ମାଆଙ୍କର ସେଇ କାମ ଗୁଡ଼ାକ ସେମାନେ କରନ୍ତି ନାହିଁ। ଏପରି ସ୍ଥିତିରେ ଆପଣ ଗୋଟିଏ ନିଜେ କୋଡ଼ି କୋଦାଳ ଧରି, ମୁଣ୍ଡରେ ଗାମଲା ଧରି ଆପଣ ଗୋଟିଏ କୂଅ ନିର୍ମାଣ କରିଛନ୍ତି। କାହିଁକି ଏମିତି ଚିନ୍ତା ଆସିଥିଲା ଆପଣଙ୍କୁ? ନିଶ୍ଚିତ ଭାବରେ ବିବେକରେ ମଧ୍ୟ ବାଧା ଦେଇଥିବ, ଯେହେତୁ ଆପଣ ଜଣେ ଉଚ୍ଚ ଶିକ୍ଷିତା। ସେମିତି କିଛି ଥିଲା କି?
ଆଜ୍ଞା, ଥିଲା। କାହିଁକି ନା ଆମ ଗାଁରେ ତ ଏଇ ସମସ୍ୟା ଯୋଗୁଁ ମୁଁ ତାପରେ ପାଣିର ବ୍ୟବସ୍ଥା ଏତେ ଦୂରକୁ ଯାଉଛୁ, ହେଲେ କାହିଁ ଆମେ ଗୋଟେ କ'ଣ କଲେ ତ ପାଖରେ ପାଖରେ ଟିକେ ପାଣି ଟିକେ ପାଇପାରିବା, ସେଇ ସୁବିଧା ମୋ ମନରେ ଝୁଣ୍ଟିଲା। ତାପରେ ଆମେ ଏଇ କୂଅଟା କରିବା ପାଇଁ ପ୍ରସ୍ତୁତ ହେଲୁ, ଆରମ୍ଭ କଲୁ।
ମାଳତୀ ସିସା ଏବଂ ତାଙ୍କ ପରିବାର 5 ଦିନ ଭିତରେ ଗୋଟିଏ କୂଅ ନିର୍ମାଣ କରିଛନ୍ତି ଏବଂ ପାନୀୟ ଜଳର ସୁବିଧା ମଧ୍ୟ ସେମାନେ ଉପଲବ୍ଧ କରାଇଛନ୍ତି। ଏହି ଖବରଟି ଯେତେ ପ୍ରେରଣାଦାୟୀ, ସେତେ ଦୁର୍ଭାଗ୍ୟଜନକ ମଧ୍ୟ। କାରଣ ଘାଟି ଉପରେ ସରକାରଙ୍କର ନାନା ଯୋଜନା ରହିଛି, ତଥାପି କିନ୍ତୁ ଏଠାରେ ମୌଳିକ ସୁବିଧା କିନ୍ତୁ ପହଞ୍ଚି ପାରିନାହିଁ। ପାନୀୟ ଜଳଠାରୁ ଆରମ୍ଭ କରି ବିଭିନ୍ନ ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ଘାଟି ମଣିଷଙ୍କ ପାଖରେ ପହଞ୍ଚି ପାରିନାହିଁ। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।